ମୋବାଇଲ ଓପନ୍ କର, ଗୁଗଲ କ୍ରୋମ୍ ବ୍ରାଉଜରକୁ ଯାଅ, ସର୍ଚ୍ଚ କର engagement, ENGE engagement AWC, engagement AWC, engagement slash ଦେଇକି AWC କିମ୍ବା ଡଟ୍ ଦେଇକି AWC ଲେଖ। ଏତିକି ସର୍ଚ୍ଚ କରିଦେଲେ ଫାଷ୍ଟ ଆସିବ engagement AWC odisha.gov.in। ଏତିକ ଗୁଗଲ କ୍ରୋମ୍କୁ ଯିବ, ଏତିକ କାମ କରିଦେବ, ଡାଇରେକ୍ଟ ଆସିଯିବ ଆପଣଙ୍କୁ ଲିଙ୍କ୍। ଏଇଠି ଆପଣ ଆକ୍ଟିଭ୍ ଏନଗେଜମେଣ୍ଟରେ ଯାଇକି ଦେଖିପାରିବେ କ'ଣ କ'ଣ ବାହାରିଛି, କେଉଁଠି କେତେବେଳେ ବାହାରୁଛି, ସେଇଟା ଜାଣିପାରିବେ। ତାପରେ ମୁଁ ପୁରା କମ୍ପ୍ଲିଟ୍ ପ୍ରୋସେସ୍ କହିଦେଉଛି, କେମିତି କ'ଣ ରେଜିଷ୍ଟ୍ରେସନ୍ କରିବେ, କେମିତି ଲଗ୍ଇନ୍ କରିବେ, କେମିତି ଆପ୍ଲାଏ କରିବେ। ପୁରା ଭିଡ଼ିଓଟା ଦେଖିଦେବେ ଲାଷ୍ଟ ପର୍ଯ୍ୟନ୍ତ, ସବୁ ଜିନିଷ ଅନେଷ୍ଟଲି କହିଦେଉଛି କ'ଣ କ'ଣ କରାଯିବ, କ'ଣ କ'ଣ ନାହିଁ। ତ ଠିକ୍ ଅଛି, ଏବେ ଦେଖନ୍ତୁ ଏଇଠି ଆପଣଙ୍କୁ ଶୋ କରିବନି ପୁରା, ତ ରାଇଟ୍ରେ ଟ୍ରିପଲ୍ କ୍ଲିକ୍ କରିକି ଡେସ୍କଟପ୍ ଭର୍ଜନ ଅନ୍ କରିଦେବେ। ଡେସ୍କଟପ୍ ଭର୍ଜନ କଲା ପରେ ପୁରା ୱାଇଡ଼ ଭ୍ୟୁ ଆସିଯିବ, କମ୍ପ୍ୟୁଟର ଭଳିଆ ଚାଲିବ, କମ୍ପ୍ୟୁଟର ସ୍କ୍ରିନ୍ ଯେମିତି ସେମିତି ହେଇଯିବ। ଠିକ୍ ଅଛି, ଏଇଠି ଦେଖନ୍ତୁ ଆପଣଙ୍କୁ ଲଗ୍ଇନ୍ ମାଗିବ, ୟୁଜର ନେମ୍ ଆଉ ପାସୱାର୍ଡ଼। ୟୁଜର ନେମ୍ ପାସୱାର୍ଡ଼ କେମିତି ପାଇବେ, ତା ପାଇଁ ପ୍ରଥମେ ଆପଣଙ୍କୁ ସାଇନ୍ ଅପ୍ କରିବାକୁ ପଡ଼ିବ ସେମ୍ ପୋର୍ଟାଲରେ। ଏଇଟା ଗଭର୍ଣ୍ଣମେଣ୍ଟ ପୋର୍ଟାଲ, ଏଇଠି ହିଁ ଅଙ୍ଗନବାଡ଼ିର ସବୁ ଯାକ ଏନଗେଜମେଣ୍ଟ ବାହାରେ, କେତେବେଳେ ବାହାରେ ତାକୁ କେମିତି ଚେକିଂ କରିବ କହିଲି। ନେକ୍ସଟ କେମିତି ସାଇନ୍ ଅପ୍ କରିବା, କେମିତି ଲଗ୍ଇନ୍ କରିବା, କେମିତି ଆପ୍ଲାଏ କରିବା, ସବୁ ଯାକ ପ୍ରୋସେସ୍ କହୁଛି। ତ ଭିଡ଼ିଓଟାକୁ ସ୍କିପ୍ କରିବନି, ପୁରା ଦେଖିଦେବ, ନିଜର କାମରେ ଆସିବ କିମ୍ବା କାହାକୁ ସେୟାର କରନ୍ତୁ, ଯିଏମାନେ ଜବ୍ ପାଇଁ ଖୋଜି ବୁଲୁଛନ୍ତି ତାଙ୍କୁ ହେଲ୍ପ କରନ୍ତୁ। ଦେଖନ୍ତୁ, ତିନିଟା କ୍ଲିକ୍ ମାରିଲା ପରେ ରାଇଟ୍ ସାଇଡ଼୍ରେ ପବ୍ଲିକ୍ ସାଇନ୍ ଅପ୍ର ଅପସନ୍ ଅଛି, ପବ୍ଲିକ୍ ଲଗ୍ଇନ୍ ଗୋଟେ ଅଛି, ସାଇନ୍ ଅପ୍। ସାଇନ୍ ଅପ୍ରେ ଫାଷ୍ଟ ଯିବ। ସାଇନ୍ ଅପ୍ର ଗଲା ପରେ ନିଜର ନାମର ଫାଷ୍ଟ, ଯେମିତି ମୋ ନାଁ ସଞ୍ଜୟ ଦାସ, ତ ମୁଁ ଫାଷ୍ଟ ନେମ୍ରେ ସଞ୍ଜୟ ଲେଖିପାରିବି, ତ ABCD ଯାହା ବି ଫାଷ୍ଟ ନେମ୍ ଲେଖିବ। ନେକ୍ସଟ ଲାଷ୍ଟ ନେମ୍ ଲେଖିବ ନିଜର। ତାପରେ ନିଜର ଗୋଟେ ୟୁଜର ID create କରିବ, ଯାହା ଦେବ ସେଇଟା ତୁମ ୟୁଜର ID ରହିବ, ଆଉ ସେଥିରେ ନେମ୍ ରହିବ, ନମ୍ବର ରହିବ, ଲେଟର୍ ରହିବ, ସବୁ ରହିବ। ନିଜ ମୋବାଇଲ ନମ୍ବର ବି ଦେଇପାରିବ, ବଟ୍ ମୋବାଇଲ ନମ୍ବର ନେବ ନାହିଁ, କାରଣ ଓନ୍ଲି ନ୍ୟୁମେରିକ୍ ନେବ ନାହିଁ। ଏଥିରେ ନମ୍ବର ବି ରହିବ, ଲେଟର୍ ବି ରହିବ। ଯେମିତି ମୁଁ ଲେଖୁଛି ଦେଖ, ସଞ୍ଜୟ S capital ରଖିଲି, ଗୋଟେ ସ୍ପେଶିଆଲ କ୍ୟାରେକ୍ଟର @ ରଖିଲି, ନମ୍ବର ରଖିଲି। ଏଭଳିଆ ହିଁ user name, user ID create କରିବ। ପାସୱାର୍ଡ଼ ବି ସେମ୍, ଏକ୍ଜାକ୍ଟଲି ସେମ୍ ଟାଇପ୍ର ହିଁ କ୍ରିଏଟ୍ କରିବ। ଠିକ୍ ଅଛି, ପାସୱାର୍ଡ଼ ତୁମକୁ ଦୁଇଥର ଦେବାର ଅଛି। ପାସୱାର୍ଡ଼ କନଫର୍ମ ପାସୱାର୍ଡ଼, ଯେମିତି ଫେସବୁକ୍ ଏକାରେ ପାସୱାର୍ଡ଼ କନଫର୍ମ ପାସୱାର୍ଡ଼ କର, ସେମିତି ହିଁ କରିଦେବ। ଟିକେ ଡିଫିକଲ୍ଟ ପାସୱାର୍ଡ଼, ନମ୍ବର ଆଉ ନ୍ୟୁମେରିକ୍, ଲେଟର୍, @ ଏମିତି ସବୁ ଦେଇକି ରଖିବ। ନେକ୍ସଟ ନିଜର ମୋବାଇଲ ନମ୍ବର ଆଉ ଇମେଲ୍ ID ଦେବ, ସବମିଟ୍ ମାରିବ। ଠିକ୍ ଅଛି, mobile number, email ID compulsory, ତାକୁ ଛାଡ଼ି ହେବନି। ସବମିଟ୍ ମାରିଲା ପରେ ଦେଖନ୍ତୁ, "Do you want to submit public ୟୁଜରରେ Yes ଲଗେଇଦେବ, Yes। Next, user has been registered successfully. Successfully registration ହେଲା ପରେ ତୁମର ଯେଉଁଟା ୟୁଜର ID ନେଇଥିବ, ସେ ୟୁଜର ID କି ସେଇଟାକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଲଗ୍ଇନ୍ରେ ଯାଇକି ଯାହା ବି ୟୁଜର ID ଦେଇଥିବ, same user ID and password। ଏତିକି କଲା ପରେ ଆପଣଙ୍କର କ୍ୟାପଚା ଯେଉଁଟା ଆସୁଛି ସାମ୍ନାରେ, କ୍ୟାପଚା କୋଡ଼୍ GP6VK ଅଛି। ଆପଣଙ୍କ ସ୍କ୍ରିନ୍ର ଯାହା ଆସିଥିବ ଏକ୍ଜାକ୍ଟଲି, ସ୍ମଲ୍ ଲେଟର୍ ଥିଲେ ସ୍ମଲ୍ ଲେଟର୍ରେ ଲେଖିଦେବ, କ୍ୟାପିଟାଲ୍ ଲେଟର୍ ଥିଲେ କ୍ୟାପିଟାଲ୍ ଲେଟର୍ରେ ଲେଖିଦେବ ଆଉ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିଦେବ। ବାସ୍, ଏତିକି କାମ। ଠିକ୍ ଅଛି, ପାସୱାର୍ଡ଼ଟା ଆପଣମାନଙ୍କୁ ଶୋ ହେଉନଥିବ ମୁଁ ଟାଇପ୍ କଲାବେଳେ, ଏଥିପାଇଁ କି ସେଇଟା ସିକ୍ୟୁରିଟି ରିଜନ୍। ତାପରେ ଦେଖନ୍ତୁ, ଆପଣଙ୍କୁ ମୁଁ ପୁରା କମ୍ପ୍ୟୁଟର ସ୍କ୍ରିନ୍ ଭଳିଆ ହ୍ୱାଇଟ୍ ସ୍କ୍ରିନ୍ରେ ଦେଖେଇ ଦେଉଛି କ'ଣ କରାଯିବ। ଏଇଠିକି ଆସିବ, ଲଗ୍ଇନ୍ କଲା ପରେ ଆକ୍ଟିଭ୍ ଏନଗେଜମେଣ୍ଟରେ ଯିବ। ଫାର୍ଷ୍ଟ ନିଜର ଏରିଆ ସିଲେକ୍ଟ କରିଦେବ ଆଉ ଦେଖେଇଦେବ ସେଇଠି ଆକ୍ଟିଭ୍ ଅଛି କି ନାହିଁ, କେବେ ବାହାରିଛି ନାହିଁ, ସବୁ ଡିଟେଲ୍ ଆସିବ। ଦେଖନ୍ତୁ, ବାଲେଶ୍ୱରରେ ବାହାରିଛି, ନୂଆପାଡ଼ି 26/4ରେ ବାହାରିଛି, 10/5ରେ ସରିବ। ତ ଏଇଠି ଆପ୍ଲାଏ ଅପସନ୍ ଉପରେ ପେନ୍ କଲର୍ ଆସୁଛି, ସେଇଟା ଆପ୍ଲାଏ କରିହେବ। ଏଇଟା ଆମର ବାଲେଶ୍ୱରରେ ଅଛି ବର୍ତ୍ତମାନ। ଯେଉଁ ଯେଉଁ ଏରିଆରେ ଅଛି ସେ ସେ ଏରିଆରେ ଦେଖେଇଦେବ। ସପୋଜ୍ ମୁଁ ଏବେ ଭଦ୍ରକରେ ଦେଖିବି, ଭଦ୍ରକରେ ବି ସର୍ଚ୍ଚ ମାରିଦେବି। ତ ସେମ୍ ଏକ୍ଜାକ୍ଟଲି ଯେଉଁଠି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଲଗ୍ଇନ୍ କଲା ପରେ ସେମ୍ ଜିନିଷ ଦେଖିଦେବେ। ଭଦ୍ରକରେ ବି ଅଛି, 1/5ରେ ସରିବ, 17/4ରୁ ଷ୍ଟାର୍ଟ ହେଇଛି। ମୁଁ ସପୋଜ୍ ଆଉ କେଉଁଠି ଡିଷ୍ଟ୍ରିକ୍ଟରେ ଦେଖିବି, ସମ୍ବଲପୁରରେ ଦେଖିବି, ତ ସମ୍ବଲପୁର ଖୋଜିଦେବି ଏଇଠି କେଉଁଠି ଅଛି। ସମ୍ବଲପୁରରେ ଭାଇ ଜଣେ ପଚାରୁଥିଲେ କେବେ ବାହାରିବ। ସମ୍ବଲପୁରରେ ଅଲରେଡ଼ି ବାହାରି ସାରିଛି, ସରିଗଲାଣି। ପୁଣି ନେକ୍ସଟ କେବେ ବାହାରିବ ମୁଁ ଜାଣିନି, ବାହାରିଲେ ମୁଁ ଆପଣଙ୍କୁ ଜଣେଇଦେବି, ବାହାରିବାକୁ ଆଗରୁ ହିଁ ଜଣେଇଦେବି। ତ ଏଇଟା ଦେଖ, 16/3ରେ ସରିଯାଇଛି, ଏଠି ଆପ୍ଲାଏ ଅପସନ୍ ଆସିବନି। ତ ମୋତେ ଫାର୍ଷ୍ଟ ବାଲେଶ୍ୱରରେ ମୁଁ ଯାଉଛି, ବାଲେଶ୍ୱରରେ ଏବେ ଅଛି, ତ ବାଲେଶ୍ୱରରେ ଆପ୍ଲାଏ କରିବା କେମିତି ଦେଖେଇ ଦେଉଛି। ସବୁ ଡିଷ୍ଟ୍ରିକ୍ଟ ପାଇଁ ସେମ୍ ପ୍ରୋସେସ୍। ମୁଁ ବାଲେଶ୍ୱରରେ କରୁଛି, ତ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ କରିବେ ଏକ୍ଜାକ୍ଟଲି ସେମ୍ ପ୍ରୋସେସ୍ରେ ହିଁ କରିବେ। ଠିକ୍ ଅଛି, ବାଲେଶ୍ୱର ଆସିଲା ପରେ ମୁଁ ଯେକୌଣସି ଇଏରେ ଆପ୍ଲାଏ କରିବି, ମୁଁ ନୂଆପାଡ଼ି ପାଇଁ ଆପ୍ଲାଏ କରିବି କିମ୍ବା ମୁଁ ଯେଉଁ ନୀଳଗିରିରେ ମୋର ଏଇଟା ଅଛି ସାନ ଦୁର୍ଗାପୁର ତଳସାହି, ସେଥିରେ ଆପ୍ଲାଏ କରିବି। ସେଇଟାରେ କ୍ଲିକ୍ କଲି। ନେକ୍ସଟ ସ୍ଲମ୍ ନେମ୍, ବସ୍ତିର ନାମ ବା ନିଜ ଗାଁ ନାମ, ଏଟ୍ ଯେଉଁଟା ଏଟ୍ ପୋଷ୍ଟ ଯେଉଁଟା କୁହନ୍ତି, ସେଇ ନିଜର ଗାଁ ନାଁଟା ଏଣ୍ଟର କରିବେ ଏଇଠି। କାରଣ ଏଇ ଅଙ୍ଗନବାଡ଼ିଟା ଗୋଟେ ଏରିଆ ପାଇଁ ଆସିଥାଏ, ଗୋଟେ ସେଇଠି ଏରିଆର ପଞ୍ଚାୟତର ସବୁ ଯାକ ପକାଇ ପାରିବେ ସମସ୍ତେ। ତାଙ୍କ ଭିତରୁ ଆପଣଙ୍କର ଗାଁ ନାଁ ଯେଉଁଟା ସେଇଟା ସିଲେକ୍ଟ କରିବେ। ବାକି ଏଇ ଜିନିଷଟା ଆପଣଙ୍କୁ ସିଲେକ୍ଟ ହେଇକି ଆସିବ ଆଉ ଯେ ସେଇ ଗାଁର କେତେରୁ କେତେ, ସଂଗ୍ରାମପୁରର ଏଇ ପ୍ଲଟ୍ରୁ ଏଇ ପ୍ଲଟ୍, ଏଇ ଲୋକର ପ୍ଲଟ୍ରୁ ଏଇ ପ୍ଲଟ୍ ଯାଏଁ ଅଛି ବୋଲି ସେଇଟା ଆସିବ ଅଲରେଡ଼ି।
ନେକ୍ସଟ ଆପ୍ଲିକେଣ୍ଟ ନେମ୍ରେ ନିଜର ନାମ ଯେଉଁଟା ରେଜିଷ୍ଟ୍ରେସନରେ ଦେଇଥିବ ସେଇଟା ରହିଥିବ, ତାକୁ ଚେଞ୍ଜ ବି କରିପାରିଲେ କରିପାରିବେ ଯଦି ଆଉ କାହା ପାଇଁ ଆପ୍ଲାଏ କରିବାର ଅଛି। ରେଜିଷ୍ଟ୍ରେସନ୍ କେହି ବି କରିପାରିବେ। ନେକ୍ସଟ ଫାଦର୍ସ ନେମ୍, ଯେଉଁମାନେ ଅନମ୍ୟାରିଡ୍, ଯେଉଁମାନେ ମ୍ୟାରିଡ୍ ସେମାନେ ନିଜର ସ୍ପାଉସ୍ ନେମ୍ ବା ସ୍ୱାମୀଙ୍କର ନାମ ଏଣ୍ଟର କରିବେ। ନେକ୍ସଟ ଆଧାର ନମ୍ବର, ଯେଉଁଟା ଆଧାର କାର୍ଡ଼ରେ ଥିବ 12ଟା ନମ୍ବର, ସେଇଟା ଏଣ୍ଟର କରିବେ। ନିଜର ମୋବାଇଲ ନମ୍ବର ଅଲରେଡ଼ି ଆସିଥିବ ରେଜିଷ୍ଟ୍ରେସନରୁ, ଇମେଲ୍ ID ବି ଦିଆହେଇଥିବ, ଯଦି ନ ଦିଆହେଇଥିବ ଦେଇଦେବେ। ଇମେଲ୍ ID enter କଲା ପରେ ନିଜର ଡିଷ୍ଟ୍ରିକ୍ଟ ଏକା ସବୁ ଆସିଥିବ, ବାକି ନିଜର ଭିଲେଜ୍ ସିଲେକ୍ଟ କରିବେ, ଯେଉଁଟା ଆପଣଙ୍କର ଭିଲେଜ୍। ସପୋଜ୍ ଏଇଟା ଗ୍ରାମ ପଞ୍ଚାୟତ କାନ୍ସରେ ଏଇ ଏତିକି ଏତିକି ଭିଲେଜ୍ ଅଛି, ତ ସେଇଠି କଲି। ନେକ୍ସଟ ନିଜର ପୋଷ୍ଟ ଅଫିସ୍ ସିଲେକ୍ଟ କରିବେ, ଆଡ୍ରେସ୍ ସିଲେକ୍ଟ କରିବେ, ଆଡ୍ରେସ୍ ଏଣ୍ଟର କରିବେ, ସିଲେକ୍ଟ ନୁହେଁ। ନେକ୍ସଟ ନିଜର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ। ଡେଟ୍ ଅଫ୍ ବାର୍ଥ କେଉଁ ଇୟର୍ରେ ତୁମର ଜନ୍ମ ହେଇଛ ଫାର୍ଷ୍ଟ ସିଲେକ୍ଟ କରିନେବ ସେଇଟାକୁ। ନେକ୍ସଟ କେଉଁ ମନ୍ଥରେ, ଜାନୁଆରୀ, ଫେବୃଆରୀ ଯାହା ବି ହଉ। ନେକ୍ସଟ କେଉଁ ଡେଟ୍ରେ, ତ ବୟସ ଅଲରେଡ଼ି କାଲକୁଲେଟ୍ ହେଇଯିବ ସେଇଠି। ନେକ୍ସଟ ନିଜର କାଷ୍ଟ ସିଲେକ୍ଟ କରିବ। ନେକ୍ସଟ ମ୍ୟାରେଡ୍, ଅନମ୍ୟାରେଡ୍, ବିଧବା ହେଇଥିଲେ ୱିଡୋ, ଡିଭୋର୍ସି ହେଇଥିଲେ ଡିଭୋର୍ସି, ଯାହା ବି ହେଇଥିବ ଲେଖିବ। ନେକ୍ସଟ କ୍ୱାଲିଫିକେସନ୍ରେ ସିଲେକ୍ଟ କରିବ, first intermediate, next graduate, next post graduate, ଯାହାର ଯେତିକି କ୍ୱାଲିଫିକେସନ୍ ସେଇ ହିସାବରେ ଦେବ। ମୋର ସପୋଜ୍ ଫାର୍ଷ୍ଟ ଇଣ୍ଟରମିଡ଼ିଏଟ୍ +2 ଅଛି, ତ ମୁଁ ଯେଉଁ ସ୍କୁଲରୁ +2, ଯେଉଁ ୟୁନିଭର୍ସିଟିରୁ +2 ପାସ୍ ହେଇଛି ଲେଖିଦେଲି। କେବେ ପାସ୍ ଆଉଟ୍ ହେଲି, 2012, 2013, 2015 ଯାହା ବି ହଉ ଲେଖିଲି। ନେକ୍ସଟ ଫୁଲ୍ ମାର୍କ କେତେ ଥିଲା ଲେଖିଲି, ଆଉ କେତେ ମାର୍କ ମୁଁ ରଖିଥିଲି, ପରସେଣ୍ଟେଜ୍ ଆପେ ଆପେ କାଲକୁଲେଟ୍ ହେଇଯିବ। ଆଉ ଏଇଠି ସାର୍ଟିଫିକେଟ୍ଟା ଅପଲୋଡ଼ ହେବ। ନେକ୍ସଟ ପ୍ଲସ୍ ଏଡ଼୍ ମାରିବେ। ନେକ୍ସଟ ଯଦି ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ଥିବ ଏଣ୍ଟର କରିବେ, ତ ପ୍ଲସ୍ ଏଡ଼୍ ମାରିକି ଦେଖନ୍ତୁ। ଆଉ ଅପଲୋଡ଼ ଯେକୌଣସି ଫାଇଲ୍ ନେବନି, କେବଳ PDF file ନେବ, ଓନ୍ଲି PDF file ନେବ। ତ ଆପଣଙ୍କୁ PDFରେ ହିଁ ଆଉ ଥରେ ସ୍କାନ୍ କରିକି ରଖିବାକୁ ପଡ଼ିବ। ମୋବାଇଲରେ ଯଦି PDF scanner ଅଛି, ନାହିଁ ଯଦି ଡାଉନଲୋଡ଼ କରିନେବେ ପ୍ଲେ ଷ୍ଟୋରରୁ, ଆଉ ସେଇଥିରେ କରିବେ। ନେକ୍ସଟ ଏଇଟା କଲା ପରେ ପ୍ଲସ୍ ଏଡ଼୍ ମାରିବେ, ପୁଣି ଗ୍ରାଜୁଏଟ୍ ଏଡ଼୍ କରିବେ। ଏଇଭଳିଆ ସବୁ ଯେତିକି କ୍ୱାଲିଫିକେସନ୍ ଅଛି ଏଡ଼୍ କରିବେ। ଯଦି ଗ୍ରାଜୁଏସନ୍ ନାହିଁ ରିମୁଭ୍ ମାରିଦେବେ, ସରିଯିବ। ନେକ୍ସଟ ଏଇଠି ଦେଖନ୍ତୁ, ଯଦି କିଛି ଏକ୍ସପିରିଏନ୍ସ ଥାଏ ଠିକ୍ ଲଗେଇବେ, ନହେଲେ କିଛି ବି ଠିକ୍ ଲଗେଇବେନି। ଯଦି ୱାର୍କ ଏକ୍ସପିରିଏନ୍ସ 5 ଇୟର୍ରୁ ଅଧିକ ଅଛି AWCରେ ତାହେଲେ ୟେସ୍ ଲଗେଇବେ। ଯଦି 5 ଇୟର୍ ଅର୍ଗାନାଇଜର AWCରେ ଅଛି ୟେସ୍ ଲଗେଇବେ। ଏଗୁଡ଼ା ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ ଏଇଟା ଥିଲେ, କିନ୍ତୁ ଆ ପାଇଁ ସାର୍ଟିଫିକେଟ୍ ଲାଗିବ। ଯେଉଁଟା ବି ଠିକ୍ ଲଗେଇବେ ତା ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ ଆପଣଙ୍କୁ ଏକ୍ସପିରିଏନ୍ସର। ତ ଯଦି ନାହିଁ କୌଣସିଟାରେ ବି ହାତ ମାରିବେନି, ଯେଉଁଟା ଅଛି କାଇଣ୍ଡଲି ପଢ଼ିକି ଡିଟେଲ୍ସ ଜାଣିକି ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଥାଏ ତାହେଲେ କ୍ଲିକ୍ କରିବେ, ନହେଲେ ବହୁତ ହଇରାଣରେ ହେବେ, ଆଗକୁ ପକାଇଦେବେ, କୌଣସି ଲାଭ ହେବନି ଆପଣଙ୍କର, ରିଜେକ୍ସନ୍ର ଆସିଯିବ। ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଦରକାର, କମ୍ପଲସରି। ଆଉ proof of date of birth ନିହାତି ଦରକାର। ପ୍ରୁଫ୍ ଅଫ୍ ଡେଟ୍ ଅଫ୍ ବାର୍ଥରେ ଆପଣ HSC certificate ବା 10th board certificate upload କରିପାରିବେ। ବାକି କେଉଁଟା ମ୍ୟାଣ୍ଡେଟୋରୀ ନୁହେଁ। ଯଦି SC caste ପାଇଁ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ, ଯେହେତୁ ଆପଣଙ୍କ ରିଜର୍ଭେସନ୍ ଅଛି। ଏକ୍ସପିରିଏନ୍ସ କିଛି ନାହିଁ ଯଦି ଛାଡ଼, କ୍ୟାଟେଗୋରୀ ପ୍ରୁଫ୍ରେ ସେଇ କାଷ୍ଟ ସାର୍ଟିଫିକେଟ୍ ହିଁ ଦେଇପାରିବ। ଏତିକି କଲା ପରେ ଟିକ୍ ଲଗେଇବ। ଫଟୋ ଅପଲୋଡ଼ ହେଇସାରିଛି, ଉପରେ ଫଟୋ ପାଇଁ ଥିଲା। ନେକ୍ସଟ ସିଗ୍ନେଚର, ଆପ୍ଲିକେଣ୍ଟ ଯେଉଁ ସିଗ୍ନେଚର, ତା ସିଗ୍ନେଚର ଆପ୍ଲିକେଣ୍ଟ ହେବ। ଏଇଟା JPEGରେ ହେବ, ଏଇଟା ଆପଣ PDFରେ କରିବେ ନାହିଁ ଫଟୋ ଆଉ ସିଗ୍ନେଚରକୁ। ନେକ୍ସଟ ଯେଉଁ ଡେଟ୍ ଥିବ ସେଇଟା ଅଟୋମେଟିକ୍ ଆସିଯିବ। ତାପରେ ସବମିଟ୍ କରିଦେଲେ ଆପଣଙ୍କ ଫାଇନାଲ୍ ସବମିଟ୍ ହେଇଯିବ। ଏତିକ କାମ, କୌଣସି ଚାର୍ଜେସ୍ ନେଉନି ଗଭର୍ଣ୍ଣମେଣ୍ଟ। ବାକି ଆପଣ ଯେଉଁଠି ଯଦି ନେଟ୍ ଦୋକାନରେ କେଉଁଠି କରୁଛନ୍ତି ତାହେଲେ ସେ 50 ଟଙ୍କା ନେଉଛି, ଅଧିକା କିଛି ନାହିଁ। ତ ଭିଡ଼ିଓଟା ଭଲ ଲାଗିଲେ ଦୟାକରି ସେୟାର କରିଦେବେ, କେହି ନା କେହି ହେଲ୍ପ ପାଇଯିବେ।